ଇଟା ଦେଖ, କୋଦୋ ଭାତ, ଯେନ୍ଟାକି ମିଲେଟ୍, ଆମେ ଏବେ ମିଲେଟ୍ କହୁଛୁଁ। ଇଟା କୁକ୍ ହେଇକରି ରେଡ଼ି ହେଇଗଲାନ। ପାନି ବଏଲ୍ କରି କରି ଏଟାକେ ମାନେ ଦେଖ କେତେ ହେଇଛେ, ମୁଇଁ ଦେଖେଇ ଦଉଛେଁ। ଆରାମସେ ବେଲି ଯାଉଛେ ହାତରେ, କ୍ରସ୍ ହେଇଯାଉଛେ। ଦେଖ, ଏତ୍କି ଆମକୁ କୁକ୍ କରବାର୍ ଅଛି। ମିନିମମ୍ ଅଧା ଘଣ୍ଟା ଲାଗିଯିବା କୁକ୍ ହେବାର୍ ଲାଗି। କଢ଼େଇ ଗରମ ହେଇଗଲାନ, ଇନ ଅଏଲ୍ ଦେଇ ଦଉଛେଁ ଯେତ୍କି ଦରକାର ମତେ। 2 ଚାମଚ ଖଣ୍ଡେ, ବଡ଼ ଚାମଚ ଦେଇଦେଲି। ତାରପରେ ଏଥିରେ ଟିକେ ଜିରା, ଟିକେ ସୋରଷୋ ଫୁଟେଇଦେମା, ଶୁଖା ମିର୍ଚା ଟିକେ ବି ଦେଇଦଉଁ। ଦେଖ, ଏଇଟା ଫୁଟିଯିବା। ସାବୁତ ଧନିଆ ଟିକେ ବି ଦେଇଦେଇଛେ ଏନ, ଭଲ ବାସ୍ନା ଦେବା। ତାରପରେ କରି ଲିଭ୍ସ ଟିକେ ଆଉ କଞ୍ଚା ଲଙ୍କା ଦେଇ ସାରିଲା ପରେ ଅନିଅନ୍କେ ଫ୍ରାଏ କରିଦଉଛେଁ। ଆଉ ଯେନ୍ ଯେନ୍ ଭେଜିଟେବୁଲ୍ସ ମାନେ କାଟିକି ରଖିଥିବେ, ସବୁକେ ଦେଇଦେମା ଥରେକେ। ଗାଜର ଦେଇଦେଲି, ପୋଟଲ ଦେଇଦେଲି, ଆଉ ଏଇଟା କଲିଫ୍ଲାୱାର, ବିନ୍ସ ଥିଲେ ବିନ୍ସ ବି ଦେବେ। ଆଲୁ ବି କାଟିକିନା ରଖିଛେଁ, ଆଲୁ ବି ଦେଇଦେମି। ଆଲୁ ବି ଦେଖ, କାଟିକିନା ପାନିରେ ପକା ହେଇଛି, ଏଟାକେ ବି ଦେଇ ଦଉଛେଁ ମୁଇଁ ନା। ଆଉ ଏଟାକେ ଫ୍ରାଏ କରିଦେମା। ଭଲ କରି ତାକେ ମିଲେଇ କରି ସିଝବା ଲାଗି ଛାଡ଼ିଦେମା ଏଟାକେ। ଟିକେ ସିଝିଗଲାନ, ଇନ ବିନ୍ସ ପକେଇଦେବେ, ଟେଷ୍ଟ ହିସାବେ ସଲ୍ଟ ଦେଇଦେବେ, ଟିକେ ହଳଦୀ ପାଉଡ଼ର ଦେଇଦେବେ। ଇନ ମୁଇଁ ଗରମ ମସଲା ବି ଟିକେ ଆଡ଼୍ କରିଦଉଛେଁ। ବେସିକ୍ ମସଲା ଯେନ୍ଟାକି ହେଟା ହିଁ ଦେବେ, ବେଶୀ କିଛି ଅଧିକ ନାଇଁ ଦେବାର୍। ଏଇଟା ତ ଫ୍ରାଏ ହେଇଗଲାନ। ଆଉ ଯେନ୍ଟା ବଏଲ୍ କରିକିନା ରଖିଥିନା ମିଲେଟ୍କେ, କୋଦୋ ଭାତକେ ଏଟା ଏନ ଆଡ଼୍ କରିଦେମା। ଆଡ଼୍ କରିକିନା ଭଲ କରି ମିଶେଇ କରି ଫେର୍ 2-4 ମିନିଟ୍ ଲାଗି, 5 ମିନିଟ୍ ଲାଗି ଫ୍ରାଏ କରିଦେଲେ ରେଡ଼ି ହେଇଯିବା। ଦେଖ, କେତେ ବଢ଼ିଆ ଦିଶୁଛେ। ଦେଖ, କେତେ ବଢ଼ିଆ ଏଇଟା ରେଡ଼ି ହେଇଗଲାନ। ଆଉ ଭେଜିଟେବୁଲ୍ ଆଡ଼୍ କରିପାରିବେ। Dragon fruits. ଏଇଟା ଆସିছে ଦେଖ, କାହ୍ନାଜୀର ପ୍ରସାଦ, ତୁଳସୀ ପତ୍ର ପଡ଼ିଛି। ଆଉ ଏଇଟା ପ୍ରସାଦ ସବୁ ଅଛି। ଆଉ ଏଇଟା ଗୋଟେ ଅଛି ସେକ୍ ଟାଇପ୍ର ଗୋଟେ, ବାକି ଏଇଟା ବୋଟଲ ଏ, ଇନ ଭରା ହେଇଛି ପଞ୍ଚାମୃତ ଟାଇପ୍ର ଗୋଟେ। ଦେଖ, ଡ୍ରାଗନ୍ ଫ୍ରୁଟ୍ସ ପୁରା ପିଙ୍କ କଲର୍। ଏଇଟା ଟିକେ ଭଲ ଲାଗ୍ସି, ହ୍ୱାଇଟ୍ କଲର୍ ତ ବିଲକୁଲ ଭଲ ନାଇଁ ଲାଗେ।